ଫ୍ରେଣ୍ଡସ୍, ମୁଁ ଭିଡ଼ିଓ ଆରମ୍ଭରେ ଆପଣଙ୍କୁ କହିଦେବାକୁ ଚାହୁଁଛି କି ମୁଁ ଏଇ ଯେଉଁ ଭିଡ଼ିଓ ବନାଉଛି, ମୋର ଉଦ୍ଦେଶ୍ୟ ନୁହେଁ କି ମୁଁ ଆପଣମାନଙ୍କୁ ଗୋଟେ ଓଡ଼ିଆ ସିରିଏଲ୍ କୌଣସି ଅନ୍ୟ ଇଣ୍ଡଷ୍ଟ୍ରିରୁ କପି ହେଇଛି, ଏହା ନୁହେଁ। ମୁଁ ଆପଣଙ୍କୁ କେବଳ କିଛି ସୂଚନା ଦେବାକୁ ଚାହୁଁଛି, ଯାହା ଅଲଗା ଇଣ୍ଡଷ୍ଟ୍ରିରେ ହେଇସାରିଛି, ଅଲଗା କେଉଁ କେଉଁ ଇଣ୍ଡଷ୍ଟ୍ରିରେ ଏଇ ସିରିଏଲ୍ଟିକୁ ରିମେକ୍ କରାଯାଇଛି ଏବଂ ତା'ର ଅର୍ଥ କ'ଣ ଥିଲା। ଆଉ ଗୋଟେ କଥା ଦର୍ଶକ ବନ୍ଧୁ, ଯେପରି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଯେପରି ସିଦ୍ଧାନ୍ତ ମହାପାତ୍ରଙ୍କୁ ଏହି ସିରିଏଲ୍ରେ ନିଆଯାଇଛି, ସେପରି କ'ଣ ବଡ଼ ବଡ଼ ସୁପରଷ୍ଟାରକୁ ନେଇକି ଏହି ସିରିଏଲ୍ କରାଯାଇଥିଲା? ଏହି ସମସ୍ତ ସୂଚନାକୁ ନେଇ ଦର୍ଶକ ବନ୍ଧୁ ଭିଡ଼ିଓ ହେଇଛି। ଆଶା କରୁଛି ଆପଣ ଶେଷ ପର୍ଯ୍ୟନ୍ତ ଦେଖିବେ। ତ ଦର୍ଶକ ବନ୍ଧୁ, ବେଶୀ ସମୟ ନେଇ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ନମ୍ବର 1, ମରାଠୀ ସିରିଏଲ୍ ତୁଲା ପାହାତରେ, ଯାହାର ଓଡ଼ିଆ ମିନିଂ ଥିଲା ତୁମକୁ ହିଁ ଦେଖୁଛି। ଏହି ସିରିଏଲ୍ ଦର୍ଶକ ବନ୍ଧୁ ଲିଡ଼୍ ନଜର ଆସିଥିଲେ ଶୁଭଦେବ ଓ ଲିଡ଼୍ ଆକ୍ଟ୍ରେସରେ ନଜର ଆସିଥିଲେ ଗାୟତ୍ରୀ ଦାତାର। ସିରିଏଲ୍ଟି ଷ୍ଟାର୍ଟିଂ ହେଇଥିଲା 13 ଅଗଷ୍ଟ 2018ରୁ ଏବଂ ଶେଷ ହେଇଥିଲା 20 ଜୁଲାଇ 2019। ସିରିଏଲ୍ର ଷ୍ଟୋରି ଥିଲା ଜଣେ ବିଜନେସମ୍ୟାନ୍ ଜଣେ ୟଙ୍ଗ ୱିମେନ୍କୁ କିପରି ଲଭ୍ କରୁଛନ୍ତି ଏବଂ ତାଙ୍କ ସହିତ କିପରି ସେ ଜୀବନ ଅତିବାହିତ କରୁଛନ୍ତି। ଏହି ସିରିଏଲ୍ ନିର୍ଦ୍ଦେଶକ ଥିଲେ ଗିରୀଶ ମୋହିତେ। ଏହି ସିରିଏଲ୍କୁ ମରାଠୀରେ ଲେଖିଥିଲେ ଅଭିଜିତ ଗୁରୁ, ଶେଖର ଧବାଲିକର ଓ ସାରଭରି ପାଟନକର। ନମ୍ବର 2, ଜୋଥେ ଜୋଥେ ଆଇଲି, ଯାହା କାନାଡ଼ା ଲାଙ୍ଗୁଏଜରେ ପ୍ରସାରିତ ହୋଇଥିଲା, ଯାହାର ଓଡ଼ିଆ ମିନିଂ ହେଉଛି ସାଥୀ ସାଥିରେ। ଦର୍ଶକ ବନ୍ଧୁ, ଏଥିରେ ଲିଡ଼୍ରେ ନଜର ଆସିଥିଲେ ଅନିରୁଦ୍ଧ ଜାତକର ଓ ମେଘା ସେଠୀ। ଜୋଥେ ଜୋଥେ ଆଇଲି କାନାଡ଼ା ସିରିଏଲ୍ 9 ସେପ୍ଟେମ୍ବର 2019ରୁ ଷ୍ଟାର୍ଟ ହୋଇଥିଲା, ଯାହା ବର୍ତ୍ତମାନ ମଧ୍ୟ ପ୍ରସାରିତ ହେଉଛି ଜି କାନାଡ଼ା ଟିଭିରେ। ଏ ସିରିଏଲ୍ର ଡାଇରେକ୍ଟର ଥିଲେ ଆରରୁ ଜଗଦୀଶ। କାନାଡ଼ା ସିରିଏଲ୍ ଜୋଥେ ଜୋଥେ ଆଇଲିର ଷ୍ଟୋରି ସେମ୍ ମରାଠୀ ସିରିଏଲ୍ ଭଳି ଥିଲା, ମାତ୍ର କାଷ୍ଟିଂକୁ ଅଲଗା କରାଯାଇଥିଲା। ନମ୍ବର 3, ନିୟମ ନଜ ନିୟମ, ଯାହା ହେଉଛି ଏକ ମାଲାୟାଲମ ସିରିଏଲ୍, ଯାହାର ଓଡ଼ିଆ ଅର୍ଥ ହେଉଛି ତୁମେ ମୁଁ। ଏହି ସିରିଏଲରେ ଲିଡ଼୍ ନଜର ଆସିଥିଲେ ଏ ଆର୍ ସିଜୁ ଓ ଲିଡ଼୍ ଆକ୍ଟ୍ରେସରେ ନଜର ଆସିଥିଲେ ସୁସ୍ମିତା ପ୍ରଭାକରନ। ଏହି ସିରିଏଲଟି 10 ଫେବୃଆରୀ 2020ରୁ ଷ୍ଟାର୍ଟ ହୋଇଥିଲା, ଯାହା ବର୍ତ୍ତମାନ ମଧ୍ୟ ପ୍ରସାରିତ ହେଉଛି ଜି ମାଲାୟାଲମ ଟିଭିରେ। ସିରିଏଲକୁ ମଧ୍ୟ ତୁଲା ପାହାତରେ ମରାଠୀ ସିରିଏଲରୁ ରିମେକ୍ କରାଯାଇଥିଲା। ସିରିଏଲର ଷ୍ଟୋରି ସମାନ ଥିଲା, ମାତ୍ର କାଷ୍ଟିଂକୁ ଚେଞ୍ଜ କରାଯାଇଥିଲା। ନମ୍ବର 4, ତେଲୁଗୁ ସିରିଏଲ ପ୍ରେମ ଏନ୍ଥା ମଧୁରମ, ଯାହାର ଓଡ଼ିଆ ଅର୍ଥ ହେଉଛି ପ୍ରେମ କେତେ ମଧୁର। ଏହି ସିରିଏଲରେ ଲିଡ଼୍ ହିରୋ ଭାବେ ନଜର ଆସିଥିଲେ ଶ୍ରୀରାମ ଭେଙ୍କଟ ଏବଂ ହିରୋଇନ୍ ଭାବେ ନଜର ଆସିଥିଲେ ବର୍ଷା। ସିରିଏଲର ଷ୍ଟୋରି ତୁଲା ପାହାତରେ ମରାଠୀ ସିରିଏଲ ଭଳି ସମ୍ପୂର୍ଣ୍ଣ ସେମ୍ ଟୁ ସେମ୍ ଥିଲା। ନମ୍ବର 5, ନିନ୍ଥାନ ଏନ୍ଥାନ ପୂର୍ଣ୍ଣଭାସଥମ, ଏହାର ଓଡ଼ିଆ ଅର୍ଥ ହେଉଛି ତୁମେ ମୋର ସବୁକିଛି, ଯାହା ଥିଲା ଏକ ତାମିଲ ସିରିଏଲ। ଏହି ସିରିଏଲରେ ଲିଡ଼୍ ନଜର ଆସିଥିଲେ ଜୟାକାଶ ଓ ଲିଡ଼୍ ହିରୋଇନରେ ନଜର ଆସିଥିଲେ ଦର୍ଶନା ଅଶୋକାନ। ତାମିଲ ସିରିଏଲଟି 24 ଫେବୃଆରୀ 2020ରୁ ଷ୍ଟାର୍ଟିଂ ହେଇଥିଲା, ଯାହା ବର୍ତ୍ତମାନ ମଧ୍ୟ ଜି ତାମିଲରେ ପ୍ରସାରିତ ହେଉଛି। ସିରିଏଲର ଷ୍ଟୋରି ସେମ୍ ଟୁ ସେମ୍ ତୁଲା ପାହାତରେ ମରାଠୀ ସିରିଏଲ ଭଳି ଥିଲା, ମାତ୍ର କାଷ୍ଟିଂକୁ ଚେଞ୍ଜ କରାଯାଇଥିଲା। ନମ୍ବର 6, କେମିତି କହିବି କହ, ଯାହା ବର୍ତ୍ତମାନ ଓଡ଼ିଆ ଜି ସାର୍ଥକରେ ପ୍ରସାରିତ ହେଉଛି, ଯେଉଁଥିରେ ସୁପରଷ୍ଟାର ସିଦ୍ଧାନ୍ତ ମହାପାତ୍ର ଏବଂ ସୁପ୍ରିୟା ନାୟକ ନଜର ଆସୁଛନ୍ତି। ତ ଏହା ଆପଣ ତ ସମସ୍ତେ ଜାଣିଥିବେ, ମାତ୍ର ଏହାପରେ ଜି ବଙ୍ଗାଳୀରେ ଆସିବାକୁ ଯାଉଛି ତୁମି ଯେ ଆମର। ଡବିଂ କମ୍ପ୍ଲିଟ୍ ହୋଇଯାଇଛି, ମାତ୍ର ରିଲିଜ୍ କେବେ ହେବ ଏ ସମ୍ପର୍କିତ ସୂଚନା ଏପର୍ଯ୍ୟନ୍ତ ରିଲିଜ୍ କରାଯାଇ ନାହିଁ। ଆଶା କରାଯାଏ ଖୁବ୍ ଶୀଘ୍ର ପ୍ରସାରିତ ହେବ। ତୁଲା ପାହାତରେ ମରାଠୀ ସିରିଏଲକୁ ଏଥିପାଇଁ ଛଅ ସାତଟା ଲାଙ୍ଗୁଏଜ ରିମେକ୍ କରାଯାଇଛି, କାରଣ ଏହି ସିରିଏଲର ଟିଆରପି ସବୁଠୁ ହାଏଷ୍ଟ ଥିଲା। ଏହି ସିରିଏଲକୁ ଲୋକମାନେ ବହୁତ ପସନ୍ଦ କରିଥିଲେ, କାରଣ ପ୍ରଥମ ଥର ଜଣେ ସୁପରଷ୍ଟାରକୁ ନେଇକି ଏଭଳି ଭାବରେ ପ୍ରୟାସ କରାଯାଇଥିଲା, ଯାହା ଲୋକମାନଙ୍କୁ ଭଲ ଲାଗିଥିଲା। ଅନ୍ୟ ଭାଷାରେ ଯେବେ ବି ରିମେକ୍ କରାଯାଉଛି, ଲୋକମାନଙ୍କୁ ମଧ୍ୟ ଭଲ ଲାଗୁଛି। ଆଶା କରୁଛି ଦର୍ଶକ ବନ୍ଧୁ, ପ୍ରଦାନ କରାଯାଇଥିବା ସୂଚନାଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା। ଯଦି ଆପଣ ସିଦ୍ଧାନ୍ତଙ୍କ ଫ୍ୟାନ୍, ତେବେ କମେଣ୍ଟ ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କ ଫେଭରାଇଟ୍ ସୁପରଷ୍ଟାର ବର୍ତ୍ତମାନ ସିରିଏଲରେ ନଜର ଆସୁଛନ୍ତି। ଯଦି ଚ୍ୟାନେଲରେ ନୂଆ, ତ ଏପରି ଫିଲ୍ମ ସମ୍ପର୍କିତ ସୂଚନା ଆପଣ ଅଧିକ ଦେଖିବାକୁ ଚାହୁଁଛନ୍ତି, ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି ଦର୍ଶକ ବନ୍ଧୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଯଦି କିଛି ପଚାରିବାର ଅଛି, ମିଳିଛି ଇନଷ୍ଟାଗ୍ରାମରେ, ନହେଲେ ଟିକେ ଅପେକ୍ଷା କରନ୍ତୁ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ରହୁଛି ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ।